ଧରି ଦିଆ, ଧରି ଦିଆ।
ନ ଟାଣିଲେ ଆସିବନି ସେ। ଜମା ମାରିବନି, ଧରିକି।
ଏ ଆଗରୁ ସବୁ ସାଇଡ ଭାଇ।
ଆରାମସେ ଡେଇବ, ଆରାମସେ ଛାଡ଼ିଦେ, ବେଶୀ ଟାଣିବୁନି, ଆରାମସେ ସେ ଡେଇବ, ମନକୁ ଡେଇବ, ମନକୁ ଡେଇବ।
କେଡ଼େ ବଡ଼ ସିଂହ ତାର ହେଇଛି। ସେ କଣ ହେଇଛି ଦେଖିଲ? କେଡ଼େ ବଡ଼ ହେଇଛି ସେ ଦେଖିଲ? ବିଶାଳ କାୟ। ଆରେ ଇଆଡ଼େ ଖୋଲ ଆଗ।
ଗାଈ ଭାଇ ଅଲଗା ପ୍ରକାର। ଜୟ ଶ୍ରୀରାମ। କେତେଟା ଅଛନ୍ତି? କେତେଟା?
ଗାଡ଼ି ଯାଉଥିଲା ସେ ମୁଁ ଆଜି ଏତିକି ଘୋଷଣା କରି କହୁଛି, ଯଦି ଆଇଆଇସି କିମ୍ବା ଆଇଓ ଆମ ଭାଇମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆସନ୍ତା ଦିନ ସେ ଆଇଆଇସି ଏବଂ ଆଇଓଙ୍କୁ ସମ୍ପୃକ୍ତ ଥିବା ପୋଲିସ ଅଫିସରଙ୍କୁ ଏବଂ ପିସିଆର୍ ଥିବା ଆଜିର ପୋଲିସ ଅଫିସରଙ୍କୁ ମାନ୍ୟବର କୋର୍ଟଙ୍କୁ ଟଣାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ଏଇ ଓଡ଼ିଶାକୁ ଆହୁରି ଏକ ବାର୍ତ୍ତା ଯେ ଗୋସେବକ ଭାଇମାନେ ରାତି ଅନିଦ୍ରା ହେଇ ଗୋମାତାଙ୍କ ସୁରକ୍ଷା କାର୍ଯ୍ୟରେ ଆସୁଛନ୍ତି। ଯଦି ପିସିଆର୍ କିମ୍ବା ପୋଲିସ ବିଭାଗର କେହି ଲୋକ ଯଦି ତାକୁ ଉଦ୍ଧାର କରନ୍ତେ, ତ ଆସନ୍ତା ଦିନରେ ଏହିଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆରମ୍ଭ କରି ରାତିରେ ପିସିଆର୍ ପେଟ୍ରୋଲିଂ କରୁଥିବା ପିସିଆର୍ ମଧ୍ୟ ଦାୟୀ। ଯଦି ଏ ସମସ୍ତଙ୍କୁ ସୁରକ୍ଷା, ଗୋମାତାଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଗୋସେବକ ମାନେ ବା ପ୍ରତ୍ୟେକ ହିନ୍ଦୁ ସଂଗଠନ ଆଗକୁ ଆସି ସେମାନେ ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ପାଲଟା ଆକ୍ରମଣ କୌଣସି ପୋଲିସ ପ୍ରଶାସନ ତରଫରୁ ହୁଏ କିମ୍ବା ସମ୍ପୃକ୍ତ ଆଇଆଇସି କିମ୍ବା ଆଇଓ ଯଦି କରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୋଲ ଜୟକାର ବୀର ବଜରଙ୍ଗୀ, ଜୟ ଶ୍ରୀରାମ। ଆବାଜ ଦୋ। ଫ୍ଲାସ୍ ମାର, ଫ୍ଲାସ୍ ମାର। ତମେ ଡ୍ୟୁଟିରେ ଅଛ ଭାଇ? ଡ୍ୟୁଟିରେ ଅଛ? ସିଭିଲରେ ସାଦା ଡ୍ରେସରେ ଡ୍ୟୁଟିରେ ଅଛ? ପ୍ରଦୀପ ସାଇଡ ଭାଇ, ତମେ ସିଭିଲରେ ଡ୍ୟୁଟି କରୁଛ? ଆଉ କ'ଣ ପାଇଁ ଆସିଥିଲ? ରୁହ ଟିକେ, ରୁହ, ପଚାରୁଛି। ତମେ ସିଭିଲରେ କ'ଣ ପାଇଁ ଆସିଥିଲ? ରୁହ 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 ଟିକେ, ରୁହ ରୁହ। ଭାଇ, ଭାଇ। ଭାଇ, ତମେ ସିଭିଲରେ ଡ୍ୟୁଟି ଆସିଛ? ସିଭିଲରେ ଡ୍ୟୁଟି କରୁଛ? କିଏ ତମ ପରମିଶନ ଦେଇଥିଲା? ଲାଇଟ୍ ଲାଇଟ୍। ତମେ କୋଉ ଥାନା? ଚାଉଳଗନ୍ତା ଷ୍ଟାଫ୍। ତମେ ସିଭିଲରେ ଡ୍ୟୁଟି କରିବାକୁ ହେଇଛି? ନାଇଁ ନାଇଁ, ତମେ ଡ୍ୟୁଟି କରୁଛ ସିଭିଲରେ? ହଁ,
ଆପଣ କହୁଛନ୍ତି ଆମେ ସିଭିଲ ଡ୍ୟୁଟି।
ଏବେ ସିଭିଲରେ ଅଛ?
ଟ୍ରେନଟା ଡକେଇଛୁ।
ପଙ୍କଚର ହେଇଯାଇଛି।
ଆପଣ ଥାନାରେ ମ୍ୟାଡ଼ାମ ସହିତ କଥା ହେଲେ?
ଆପଣ ତ ଅଛନ୍ତି।
ନା, ଆମର କିଛି ନାହିଁ, ଆମେ
ବ୍ୟବସ୍ଥା କରିଦିଅନ୍ତୁ, ତାପରେ ଯୋଉ କଥା ତାପରେ ଦେଖିବା।
ଆପଣ ମ୍ୟାଡ଼ାମ ସହିତ କଥା, ଆମେ ତ ପେଟ୍ରୋଲିଂ ଗାଡ଼ି, ଆମର କିଛି ରେସ୍ପନ୍ସିବିଲିଟି ନାହିଁ। ଆପଣ ଆଦେଶ ହେଲା, ସାର୍ ଆଦେଶ ଦେଲେ, ଗାଡ଼ିଟା ଏଠି ଆସି ଦେଖ କ'ଣ କଟିଂ ହେଉଛି, ଆମେ ଜଣେଇଦେବୁ। ତାପରେ ଫର୍ଦର ଆକ୍ସନ୍ ସିଏ ଆମକୁ କହୁଛନ୍ତି।
ଏଇ ଭିଡ଼ିଓ କରୁଥିଲେ ନା? ଏଇ ଭିଡ଼ିଓ କରୁଥିଲେ ନା?
କହିଲେ ଦେଖନ୍ତୁ, ଗାଡ଼ିଟା ଯଦି ନେବେ ଗୋଶାଳା କିଏ କରନ୍ତୁ, ମ୍ୟାନେଜ କରନ୍ତୁ। ଏଇନା ରାତିରେ ଚେନ୍ ଫେନ୍ କଥା, ତାପରେ ଚେନ୍ ହେଲେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଚେନ୍ ତ ହେଇନି, ତେଣୁକରି ସେ ଡ୍ରାଇଭର ଫ୍ରାଇଭର ଥାଆନ୍ତେ କି ଥାଆନ୍ତା, ଏଇଖିଣା ତା ପଇସାଟା କିଏ ଦେବ, କ'ଣ ଦେବ, ଏଇଖିଣା ସେ ରାଜି ହେଉନାହାନ୍ତି।
ଗଭର୍ଣ୍ଣମେଣ୍ଟର ପଲିସି ଅଛି, ସେ ପାଇଁ କିଛି ଅସୁବିଧା ନାହିଁ।
ସିଏ ମାନେ ପ୍ରୋବ୍ଲେମ୍ ହେଉଛି, ସିଏ କହିଲା ମୋ ପଇସାଟା କେତେବେଳେ ମିଳିବ କ'ଣ?
ଖାଲି ଆପଣ ଗାଡ଼ି କିଏ କିଏ?
ଏ କ୍ରେନ୍ ବାଲା ସେ କହିବନି, ତାର ପ୍ରାଇଭେଟ୍ କ୍ରେନ୍, ସେ ରାତି ଅଧରେ ଉଠି ତାଙ୍କର ଇଏ କରୁଛି। ସେ କହିଲା ଆଜ୍ଞା ଆସ।
ବେଆଇନ ଗୋଚାଲାଣ କଣ୍ଟେନର ଧରାହେଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। Mission success. ଜୟ ଶ୍ରୀରାମ, ଜୟ ଶ୍ରୀରାମ। Mission success. ଜୟ ଶ୍ରୀରାମ।